You are watching ABS News Bulletin.
ମାନବ ସେବା ହିଁ ମାଧବ ସେବା। ଆଜି ମଧ୍ୟ ଅନେକ ଏପରି ବ୍ୟକ୍ତିବିଶେଷ ଅଛନ୍ତି, ଏପରି ସଂଗଠନ ଅଛି, ଯେଉଁମାନେ ଦୁଃଖୀ, ଦୀନ, ଅସହାୟଙ୍କୁ ସାହାଯ୍ୟ ସହଯୋଗ କରିବାକୁ ଆଗଭର ହୁଅନ୍ତି। ଏପରି ଏକ ଘଟଣା ଦେଖିବାକୁ ମିଳିଛି ସୋନପୁର ଜିଲ୍ଲାର ଖଲିଆପାଲି ଗ୍ରାମରେ। ଏହି ଗ୍ରାମର ଜଣେ ଅତ୍ୟନ୍ତ ଗରିବ ଓ ଅସହାୟ ବ୍ୟକ୍ତି ନେତ୍ର ନାୟକ ଗୁରୁତର ଅସୁସ୍ଥ ଓ ରୋଗାକ୍ରାନ୍ତ ହୋଇ ପଡ଼ି ରହିଥିଲେ। ତାଙ୍କ ପରିବାର ଲୋକ କେହି ପାଖରେ ନଥିଲେ। ନିକଟସ୍ଥ ରୁଗୁଡ଼ିପାଲି ଗ୍ରାମର ଅଙ୍ଗନବାଡ଼ି କର୍ମୀଙ୍କ ଠାରୁ ଖବର ପାଇ ତାଙ୍କ ସହାୟତାରେ ସୋନପୁର ଯୁବ ସମାଜସେବୀ ସଂଗଠନର ସ୍ୱେଚ୍ଛାସେବୀମାନେ ଗୁରୁତର ନେତ୍ର ନାୟକଙ୍କୁ ନିଜ ଉଦ୍ୟମରେ ଚିକିତ୍ସା କରିବା ପାଇଁ ଗୋଟିଏ ଆମ୍ବୁଲାନ୍ସରେ ସୋନପୁର ଜିଲ୍ଲା ମୁଖ୍ୟ ହସ୍ପିଟାଲକୁ ନେଇ ଭର୍ତ୍ତି କରିଥିଲେ। ସେଠାରେ ତାଙ୍କର ଚିକିତ୍ସା ଚାଲିଥିଲା ଏବଂ ଚିକିତ୍ସା ଚାଲିଥିଲା ବେଳେ ଗୁରୁତର ନେତ୍ର ନାୟକ ଗତକାଲି ମୃତ୍ୟୁବରଣ କରିଥିଲେ। ତାଙ୍କ ମୃତ୍ୟୁ ହେଲା ପରେ ମଧ୍ୟ ତାଙ୍କ ଘର ଲୋକେ କେହି ଆସିଲେ ନାହିଁ। ଏଣୁ ବୁଢ଼ାରଜା ସମାଜସେବୀ ସଂଗଠନର ସଦସ୍ୟମାନେ ତାଙ୍କ ମୃତଦେହକୁ ନେଇ ତାଙ୍କର ଅନ୍ତ୍ୟେଷ୍ଟି କର୍ମ ମଧ୍ୟ କରିଥିଲେ। ସଂଗଠନର ଏପରି କାର୍ଯ୍ୟକୁ ଅଞ୍ଚଳବାସୀ ବେଶ ପ୍ରଶଂସା କରୁଥିବାର ମଧ୍ୟ ଜଣାଯାଏ। ଏବିଏସ୍ ନ୍ୟୁଜ୍ରୁ ମୁଁ ସତ୍ୟନାରାୟଣ ପାଣିଗ୍ରାହୀ।